କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଗରମାବେଡ଼ା ଗ୍ରାମରେ ହାତୀ ଆତଙ୍କ। 24 ଟିକିଆ ହାତୀପଲ ନିକଟ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। କିପରି ଭାବରେ ଏହି ଝାରଖଣ୍ଡୀ ହାତୀପଲ ଏହି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଆସି ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ରହି ବହୁ ଘରଦ୍ୱାର ନଷ୍ଟ କରିବା ସହିତ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ହେଲେ ବନ ବିଭାଗ ହାତୀ ଘଉଡ଼େଇବା ଦିଗରେ ସେପରି ତତ୍ପରତା ଦେଖାଉନଥିବାରୁ ଏପରି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ତେବେ ହାତୀ ସୁରକ୍ଷା ସହିତ ହାତୀକୁ ଘଉଡ଼େଇବା ପାଇଁ ବନ ବିଭାଗ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଏପଟେ ହାତୀପଲଙ୍କୁ ଦେଖିବାକୁ ଶହ ଶହ ଲୋକ ସାମାଜିକ ଦୂରତା ଭୁଲି କେମିତି ରୁଣ୍ଡ ହେଉଛନ୍ତି ଦେଖନ୍ତୁ। ତେବେ ବନଖଣ୍ଡ ତରଫରୁ ସଚେତନ କରାଯାଉଥିଲେ ମଧ୍ୟ ଲୋକେ ମାନୁନଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।